ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବଢ଼ିଆ ଗୋଟେ ଟେଷ୍ଟି ଛତୁ ତରକାରୀ ବନେଇକି ଦେଖେଇବି। ଏଥିପାଇଁ ମୁଁ ନେଇଛି କିଲେ ଛତୁ, ଆକୁ ବଢ଼ିଆ ସେ ଫ୍ରାଏ କରିଦେଇଛି। ଏଥିରୁ ପ୍ରଥମେ ପାଣି ବାହାରିଲା। ପାଣି ବାହାରି ସାରିଲା ପରେ ମୁଁ ଆକୁ ତେଲରେ ଫ୍ରାଏ କରିଦେଲି। ଆଉ ଦେଖନ୍ତୁ, ଆଳୁ କାଟିକି ରଖିଛି, ଆକୁ ବି ମୁଁ ଫ୍ରାଏ କରିବି। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରି ମୁଁ ଆକୁ ବର୍ତ୍ତମାନ କଷୁଛି। ପିଆଜ, ରସୁଣ, ଅଦା, ଡାଲଚିନି, ଗୁଜୁରାତି ସବୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆକୁ କଷୁଛି ବର୍ତ୍ତମାନ। ଦେଖନ୍ତୁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ଗରମ ମସଲା ପକାଇକି ଟମାଟୋ ବି ଏଥିରେ ମୁଁ ବର୍ତ୍ତମାନ ଦେଇଛି। ଦେଖନ୍ତୁ, ମସଲା ମୋର ହେଇ ଆସିଲାଣି। ବଢ଼ିଆ ସେ ଆକୁ କଷିବେ, ଏଥିରୁ କଞ୍ଚା ବାସ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, 15 ମିନିଟ୍ ଆପଣ ଆକୁ କଷିବେ। ଦେଖନ୍ତୁ, ଫ୍ରାଏ କରିଥିବା ଛତୁକୁ ମୁଁ ବର୍ତ୍ତମାନ ଏଥିରେ ଦେଇଦେଲି। ଆକୁ ବଢ଼ିଆ ସେ କଷିବି 10 ମିନିଟ୍। ଆଉ ଆଳୁକୁ ବି ମୁଁ ଏଥିରେ ଦେଇଦେଲି। ଆକୁ ବଢ଼ିଆ ସେ ମିକ୍ସ କରିକି ଆପଣ ଆକୁ କଷିବେ। ଏପଟେ ମୁଁ ଦେଖନ୍ତୁ ପାମ୍ପଡ଼ ବର୍ତ୍ତମାନ ଛାଣିବି। ଦେଖନ୍ତୁ, ଗରମ ପାଣି ମୁଁ ଏଥିରେ ଦେଇଦେଲି ଛତୁ ତରକାରୀରେ। ଇଏ ସାଙ୍ଗେ ସାଙ୍ଗେ ଫୁଟି ଆସିଲାଣି। ଆପଣ ଗରମ ପାଣି ସବୁବେଳେ ଦେବେ, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଧନ୍ୟବାଦ।